ପବିତ୍ର ମହାଳୟା ଅମାବାସ୍ୟାରେ ପିଣ୍ଡଦାନ ପାଇଁ ଶ୍ରୀକ୍ଷେତ୍ର ହେଲା ଲୋକାରଣ୍ୟ। 22 ପାହାଚ, ମହୋଦଧି, ପବିତ୍ର ପୁଷ୍କରିଣୀ ସବୁଠି ଲାଗିଥିଲା ତର୍ପଣକାରୀଙ୍କ ଭିଡ଼। ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ସହିତ ଆଶୀର୍ବାଦ ପାଇବାକୁ ଶ୍ରୀମନ୍ଦିରକୁ ଛୁଟି ଆସିଥିଲେ ଅଗଣିତ ଶ୍ରଦ୍ଧାଳୁ। ପବିତ୍ର ମହାଳୟା ଅମାବାସ୍ୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ଧାର୍ମିକ ପରମ୍ପରା ନିର୍ବାହ କରିଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ଶ୍ରୀମନ୍ଦିରରେ ଲାଗିଥିଲା ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ଷବ୍ୟାପୀ ଶ୍ରାଦ୍ଧ କରିପାରିନଥିବା ଶ୍ରଦ୍ଧାଳୁ ମହାଳୟାରେ ପିତୃପୁରୁଷଙ୍କ ମୋକ୍ଷ ପାଇଁ ଶ୍ରୀମନ୍ଦିରରେ କରିଥାନ୍ତି ପିଣ୍ଡଦାନ। ଆଶ୍ୱିନ ମାସରେ ପିତୃପୁରୁଷ ମର୍ତ୍ତ୍ୟଲୋକକୁ ଆସିଥାନ୍ତି। ତେଣୁ ଶ୍ରାଦ୍ଧ, ଦାନ ଧର୍ମ ଓ ବ୍ରାହ୍ମଣ ଭୋଜନ କରି ପୂର୍ବଜଙ୍କୁ ମୋକ୍ଷ ପ୍ରାପ୍ତି କରାଯାଏ ବୋଲି ବିଶ୍ୱାସ ରହିଛି।
ସେ ପୁତ୍ର ନରକ ପାର କରିବା ପାଇଁ, ତା ପିତୃକୂଳକୁ ଉଦ୍ଧାର କରିବା ପାଇଁ, ତା ମାତୃକୂଳ ଉଦ୍ଧାର କରିବା ପାଇଁ, ବଂଶାନୁକ୍ରମିକ ଚରିତାର୍ଥ କରିବା ପାଇଁ ତାର ଆଗମନ କରିଥାଏ ଶ୍ରାଦ୍ଧ କର୍ମରେ। ନା ଶ୍ରାଦ୍ଧଂ ଭବତି ଭବ ଜ୍ଞାନମ, ଜ୍ଞାନର ଉତ୍ପନ୍ନ ଶ୍ରାଦ୍ଧରୁ ହୁଏ, ପିତୃଜର ଉତ୍ପନ୍ନ ସନ୍ତାନରୁ ହୁଏ, ସନ୍ତାନ ଉତ୍ପତ୍ତି ଶ୍ରାଦ୍ଧରୁ କରାଯାଏ। ଶ୍ରାଦ୍ଧେ ଲଭତି ଜ୍ଞାନମ, ତେଣୁ ଭବତ ସଂସାରର ଖାଲି ନିଜର ନୁହେଁ।
ଆମେ ଜଗନ୍ନାଥ କ୍ଷେତ୍ରରେ ଅଛୁ, ତା ଆମର ପରମ ସୌଭାଗ୍ୟ ଅଟେ। ଏହି ଭାଗ୍ୟ ଆମେ ଛଡ଼ା କରିବା ନାହିଁ। ଆମର ଚତୁର୍ଦିଗରେ ଶଙ୍ଖ କ୍ଷେତ୍ର ଅଛି, ମହୋଦଧି ଅଛି। ସ୍ନାନ ଶବଦ କରି ବ୍ରାହ୍ମଣମାନଙ୍କୁ ଅବର୍ଣ୍ଣ ଭୋଜନ କରି ଅଭଡ଼ା ଦେଇ ଆମେ ପିତୃପୁରୁଷଙ୍କୁ ଉଦ୍ଧାର କରିବା ଆମ ସମସ୍ତଙ୍କର ଦାୟିତ୍ୱ।
ଶ୍ରୀମନ୍ଦିରର 22 ପାହାଚରେ ଅଟାଗୁଳାର ପିଣ୍ଡଦାନ କରିବା ସହିତ ବ୍ରାହ୍ମଣଙ୍କୁ ମହାପ୍ରସାଦ ଭୋଜନ କରାଇଛନ୍ତି ଅସଂଖ୍ୟ ଶ୍ରଦ୍ଧାଳୁ। ଆଶ୍ୱିନ ପ୍ରତିପଦାରୁ ମା ଦୁର୍ଗାଙ୍କ ନବରାତ୍ରି ପୂଜା ଆରମ୍ଭ ହୋଇଥାଏ। ତେଣୁ ମାଙ୍କ ଧରାବତରଣ ସହ ମାତୃକୂଳର ପୂର୍ବଜଙ୍କୁ ବି ମହାଳୟା ଅମାବାସ୍ୟାରେ ପିଣ୍ଡଦାନ କରାଯାଏ। ତେଣୁ ଏହାକୁ ମଉଳ ଶ୍ରାଦ୍ଧ କୁହାଯାଏ। ସାଧାରଣ ଗୃହସ୍ଥଙ୍କ ଭଳି ସାଧୁସନ୍ଥ ବି ଏହି ସମୟରେ କରିଥାନ୍ତି ପିଣ୍ଡଦାନ।
ପିତୃ ତିନି ପୁରୁଷ, ମାତୃ ତିନି ପୁରୁଷ, ଏଇଭଳି ଭାବରେ ନଅଟି ପୁରୁଷଙ୍କୁ ପିଣ୍ଡଦାନ ଦେଇ ଭକ୍ତମାନେ ପିତୃଙ୍କର ଆଶୀର୍ବାଦ ପାଇଥାନ୍ତି। ତାର କାରଣ ହେଉଛି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମಂ ତପଃ।
ଆମେ ଦେଖୁ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଅଯାଚିତ ଭାବରେ ମୁକ୍ତ ହୃଦୟରେ ସେ ପିତୃପୁରୁଷଙ୍କୁ ଆବାହନ କରନ୍ତି। ତାଙ୍କର ସଦ୍ଗତି ଏବଂ ତାଙ୍କର ଅମର ଆତ୍ମାର ମୁକ୍ତି ସକାଶେ ସେ ତାଙ୍କୁ ଆମ ଅର୍ପଣ କରି 22 ପାହାଚରେ ତାଙ୍କୁ ଶ୍ରାଦ୍ଧ ଦେଉ।
କୌଣସି କାରଣରୁ ମହାଳୟା ଅମାବାସ୍ୟାରେ ପିଣ୍ଡଦାନ କରିପାରିନଥିବା ଶ୍ରଦ୍ଧାଳୁ ଦୀପାବଳି ଅମାବାସ୍ୟାରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।